ଦେଖନ୍ତୁ, ସରକାର କର୍ଣ୍ଣପାତ କରୁନାହାନ୍ତି, ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସରକାର ସବୁବେଳେ କହୁଛନ୍ତି ଆମର ସ୍ୱଚ୍ଛ ସରକାର, ସ୍ୱଚ୍ଛ ଶାସନ। ବାକି ସ୍ୱଚ୍ଛ ଶାସନର ଆପଣ ନମୁନା ଦେଖୁଛନ୍ତି ସରକାରଙ୍କର, ଯେ ତାଙ୍କର କର୍ମୀଙ୍କୁ, ତାଙ୍କର ନେତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏସବୁ କାର୍ଯ୍ୟକ୍ରମ ସରକାର କରୁଛନ୍ତି। ସରକାର ସବୁବେଳେ କହୁଛନ୍ତି ଯେ ବିଜୁ ଜନତା ଦଳ ମାଙ୍କ ବଳ। ଆପଣ ଏବେ ସେମାନଙ୍କର ଇଏ କରିଦେଉଛନ୍ତି ଯେ ବିଜୁ ଜନତା ଦଳ ଧର୍ଷଣକାରୀଙ୍କ ବଳ। ଆପଣ ଧର୍ଷଣକାରୀ, ମର୍ଡରର, ଏ ସମସ୍ତଙ୍କର ବଳ ସାଜିଛନ୍ତି ବିଜୁ ଜନତା ଦଳ। ଆଉ ରାଜ୍ୟ ସରକାର ନବୀନ ବାବୁ ସମସ୍ତ ଜିନିଷ ଦେଖିକି, ସେ ଗୋଟେ ଡାୟଲଗଟେ ଅଛି ଆମର ଓଡ଼ିଆରେ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ସେମିତି ନବୀନ ବାବୁଙ୍କ ଅବସ୍ଥା ସେମିତି ଅଛି।
ପୁରା ପରିତାପର ବିଷୟ, ଦୁଃଖର ବିଷୟ। ଏତେ ହେଲା ପରେ ମଧ୍ୟ ଯଦି ମୁଖ୍ୟମନ୍ତ୍ରୀ ଚୁପ୍ ବସିବେ, ଯଦି ମନ୍ତ୍ରୀ ସେ ବିଭାଗ ଦିବ୍ୟଶଙ୍କର ମିଶ୍ର ଯଦି ଇସ୍ତଫା ନ ଦେବେ, ଯଦି ବହିଷ୍କାର ନ କରିବେ, ତାହେଲେ ଅତି ଦୁର୍ଭାଗ୍ୟଜନକ ଏଇଟା ଓଡ଼ିଶାବାସୀଙ୍କ ପାଇଁ। ଆଗାମୀ ଦିନରେ ଏଇଟା ଆଉ ତୀବ୍ରତର ହେବ।
ବନ୍ଦ ଭଲ ହିସାବରେ ଚାଲିଛି ଆଜ୍ଞା, ଆଉ ପବ୍ଲିକ ବି ଆମକୁ ବହୁତ କୋଅପରେଟ୍ କରୁଛନ୍। ଆମ ଖାଲି ଗୋଟେ ମାତ୍ର ଦାବି କି ଯେନ୍ଟା ମହିଳା ବିରୋଧରେ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛେ ସେଟାକୁ ବନ୍ଦ କରାଯାଉ ଆଉ ତାର ବିରୁଦ୍ଧରେ ଆଇନ ହିସାବରେ ଷ୍ଟେପ୍ ନିଆଯାଉ।